ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମର୍ଲା ପଞ୍ଚାୟତ 26 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତା ଅବରୋଧ। ତୁମର୍ଲା ପଞ୍ଚାୟତର ଗ୍ରାମବାସୀ ଚାଉଳ ବଣ୍ଟନର ଦୁର୍ନୀତି ମନୋଭାବ ଦେଖେଇ ସେମାନେ ଦୁର୍ନୀତି ହେଇ ହବ କାଳେ ଭାବି ରାସ୍ତାରୋକ କରାଯାଇଛି। ଏଠି ସମ୍ପୂର୍ଣ୍ଣ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ରାସ୍ତାର ଦୁଇ ପାଖରେ ଗାଡ଼ି ବନ୍ଦ ଅଛି। ଅଞ୍ଚଳବାସୀ ସମସ୍ତେ ରାସ୍ତାରୋକରେ ବସିଛନ୍ତି। ମୁଁ ରାସ୍ତାରୋକ ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିବି ସେ କଣ କହୁଛନ୍ତି। ରାସ୍ତାରୋକ ଯୋଉ କରୁଛନ୍ତି ତା ବିଷୟରେ ଆପଣ କଣ କହିବେ? କଣ ସମସ୍ୟା ହେଇଛି ଆପଣଙ୍କର?
ବର୍ତ୍ତମାନ ରାସ୍ତାରୋକ କରିବାର ଉଦ୍ଦେଶ୍ୟ ହେଲା, ତୁମର୍ଲା ଗ୍ରାମ ପଞ୍ଚାୟତ ତରଫରୁ ପୂର୍ବରୁ ମାନେ ବହୁତ ଦିନ ଧରିକିରି, ମାନେ ବର୍ଷ ବର୍ଷ ଧରିକିରି ମାନେ ଚାଉଳ ବଣ୍ଟନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଜଣେ ବ୍ୟକ୍ତି ତ ଏସ୍ଏଚଜି ଗ୍ରୁପ କରି, କଳାଧାରଣୀ ନାମକ ଜଣେ ଏସ୍ଏଚଜି ଗ୍ରୁପ କରି ତ ଉପଜିଲ୍ଲାପାଳଙ୍କଠୁ ଆଦେଶ କରାଇଛନ୍ତି, ମାନେ ସେମାନଙ୍କର ଚିନ୍ତା ଦେବା ପାଇଁ ଆଦେଶ କରିଛନ୍ତି। ତ ତେଣୁ ଏ ପଞ୍ଚାୟତ ଗ୍ରାମ ପଞ୍ଚାୟତବାସୀ ପୁଣି ଚାହୁଁଛନ୍ତି ଯେ ଆମର ଏସ୍ଏଚଜି ଗ୍ରୁପ ତରଫରୁ ଆମେ କେହି ନେବୁ ନାହିଁ।
ଠିକ ଅଛି, ଆପଣଙ୍କ କଥା ଠିକ ଅଛି, କିନ୍ତୁ ଆପଣ ଯୋଉ ଚିନ୍ତା କରୁଛନ୍ତି ଯେ ସିଏ ଉପରସ୍ତରରେ ଜିଲ୍ଲା ପ୍ରଶାସନ ତରଫରୁ ଯଦି ସେ ପାଇଛନ୍ତି, ତ ଆପଣ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଧାରଣା ଦେବା ବଦଳରେ ରାସ୍ତା କରିବା ଆପଣ ଠିକ କରୁଛନ୍ତି କି?
ହଁ, ଠିକ କରୁଛୁ ଆମେ। ତ ଆଗରୁ ମାନେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇଥିଲୁ, ଉପଜିଲ୍ଲାପାଳଙ୍କୁ ଦେଇଥିଲୁ, ଫେର ପୁଣି ବିଡିଓଙ୍କ ଜରିଆରେ ଜିଲ୍ଲାପାଳ 2 ତାରିଖ ଦିନ ଆମେ ରାଲି କରିକି ମାନେ ଦାବିପତ୍ର ଦେଲୁ। ତ ଏସବୁ ନ ଶୁଣିଲା ପରେ ଆମେ ଆଜି ମଧ୍ୟ ଲିଖିତ ଆକାରରେ ଆଗରୁ ମଧ୍ୟ 7 ଦିନ ଆଗରୁ ଦିଆଯାଇଥିଲା ଯେ ଏତିକି ଦିନ ଭିତରେ ଯଦି ସମାଧାନ ନ ହବ ତାହେଲେ ଆମେ ରାସ୍ତାରୋକ କରିବୁ।
ତ ଆପଣ ଚିନ୍ତା କରୁଛନ୍ତି କି ରାସ୍ତାରୋକ କଲା ପରେ ଆପଣଙ୍କ କାର୍ଯ୍ୟ ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ସମାଧାନ ହବ। ଯଦି ନହେଲେ ଆମେ ମାନେ ରାତି ମାନେ ସନ୍ଧ୍ୟା ସୁଦ୍ଧା ଆମେ ଏଠି ମାନେ ବସିବୁ। ଯଦି ନହେଲା ପୁଣି ଥରେ ଆମେ ନିଶ୍ଚିତ ଭାବରେ ମାନେ ଆମେ ବ୍ଲକକୁ ମାନେ ତାଲା ପକାଇବୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇବୁ, ଏଇଭଳିଆ ନିଷ୍ପତ୍ତି।
ଧନ୍ୟବାଦ। ସେ କହୁଥିଲେ ଜଣେ ମଧୁ ସଂଘର ମୁଖିଆ ଜଣେ, ସେ କହୁଥିଲେ ତ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅସୁବିଧାରେ ପକାଇଛନ୍ତି, ଦାୟିତ୍ୱ ଦେଇଛନ୍ତି ସ୍ୱୟଂ ସହାୟକ ଦଳକୁ, କିନ୍ତୁ ସିଏ ଜିଦି ଧରି ବସିଛନ୍ତି ଯେ ଆମେ ରାସ୍ତା ରୋକରୁ ଉଠିବୁ ନାହିଁ, ଆମର କଥାର ସମାଧାନ ହଉ। ଏଠି ଆମ ସରପଞ୍ଚ, ତୁମର୍ଲା ପଞ୍ଚାୟତ ସରପଞ୍ଚ, ଆମେ ତାଙ୍କୁ ପଚାରିବୁ ଯିବା। ଆପଣଙ୍କ ପରିଚୟ ଆପଣ କୁହନ୍ତୁ, କଣ ଆଜିର ପରିସ୍ଥିତି?
ଆଜ୍ଞା, ମୋ ନାଁ ହେଉଛି ମୁରଳୀ ନାୟକ। ମୁଁ ତୁମ୍ବରଲା ପଞ୍ଚାୟତର ସରପଞ୍ଚ।
ତ ଆଜିର ଯୋଉ ରାସ୍ତାରୋକ ଯୋଉ କରିଛନ୍ତି ତା ବିଷୟରେ ଆପଣ କଣ କହିବେ?
ଆଜ୍ଞା, ମୁଁ ଅନେକ ଥର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ମୁଁ ଜଣାଇଥିଲି ଏ ବିଷୟ ନେଇ, ହେଲେ ବି କିଛି ତାଙ୍କେ ପଦକ୍ଷେପ ନେଇନାହାନ୍ତି। ତେଣୁକରି ମୁଁ ରାଲି ମାଧ୍ୟମରେ ବ୍ଲକକୁ ଦାବିପତ୍ର ଦେବାକୁ ଯାଇଥିଲି ଆସନ୍ତା 2 ତାରିଖରେ, ମାନେ ଗତ 2 ତାରିଖରେ। ମାନେ ଆମେ 9 ତାରିଖରେ ଯଦି 9 ତାରିଖ ଭିତରେ ଯଦି କିଛି ସମାଧାନ ହେଇପାରିବ ନାହିଁ, ତାହେଲେ ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ ବୋଲି କହିଥିଲୁ। ଆଜି ରାସ୍ତା ରୋକ କରୁଛୁ।
ଆପଣ ଜଣେ ସରପଞ୍ଚ, ଆପଣ ଜାଣିବା ଦରକାର ବର୍ତ୍ତମାନ ସରକାରଙ୍କ ନିୟମ ପ୍ରକାରେ ଆପଣଙ୍କୁ ଯଦି ଦୁର୍ନୀତି ହେଇଛି ବ୍ଲକରେ କି ଦୁର୍ନୀତି ଜିଲ୍ଲା ପ୍ରଶାସନ କି ଆମର ସିଏସ୍ ଅଫିସରେ, ଆପଣ ସିଏସ୍ ଅଫିସ କି ବ୍ଲକ ଜିଲ୍ଲା ପ୍ରଶାସନ ପାଖରେ ଆପଣ ଦାବି କରିବା କଥା, କିନ୍ତୁ ରାସ୍ତା ରୋକ କରିବା ଫଳରେ ବିଭିନ୍ନ ଯାତ୍ରୀ ମାନେ ଅସୁବିଧା ହଉଛନ୍ତି, ଆପଣ ତା ବିଷୟରେ କଣ କହିବେ?
ଆଜ୍ଞା, ଅନେକ ଥର ଦାବିପତ୍ର ଦିଆହେଇଛି, ହେଲେ ତାଙ୍କେ କୌଣସି ପଦକ୍ଷେପ ନେଇନାହାନ୍ତି ଏବେ ଯାଏଁ। ତେଣୁକରି ବାଧ୍ୟ ହେଇକି ଆଜି ରାସ୍ତା ରୋକ କରିବାକୁ ପଡୁଛି ଆଜ୍ଞା।
ତ ଆପଣ ଭାବୁଛନ୍ତି କି ରାସ୍ତା ରୋକ କଲେ ପରେ ଆପଣଙ୍କର ଦାବି ସଫଳ ହେଇଯିବ?
ନିଶ୍ଚିତ ଭାବରେ ସଫଳ ହବ, କାହିଁକି ନା ଆମେ ଏଇଠୁ ଯେତେବେଳେ ଯାଏଁ ଆମେ ଏଇଠି ସଫଳ ହେବା ଯାଏଁ ଏଇଠି ଆମେ ରାସ୍ତା ରୋକ କରିବୁ।
ଧନ୍ୟବାଦ। ସେ ସରପଞ୍ଚ ବି ଚାହୁଁଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ସଫଳ ହେଇପାରିବ ନାହିଁ, ଦାବି ସଫଳ ହେଇପାରିବ, ସେମାନେ ରାସ୍ତା ଉପରେ ରହିବେ। ତ ଆମେ ପଚାରୁଛୁ, ବୁଝିବା ସେ ତାଙ୍କ ମତାମତ। ତ ମ୍ୟାଡାମ, ଆପଣ କୁହନ୍ତୁ, ଇଏ ହଉଛନ୍ତି ଆମର ସମିତି ସଭ୍ୟ, ଆପଣ ନା ପରିଚୟ ଦିଅନ୍ତୁ। ତ ଆପଣ ଆଜିର ରାସ୍ତା ରୋକ ବିଷୟରେ କିଛି କହିବେ?
ଆଜିର ଏଇ ରାସ୍ତାରୋକ ହେବାର କାରଣ ହେଉଛି ଯେ ଆମର ତୁମ୍ବରଲା ପଞ୍ଚାୟତର ଚାଉଳକୁ ଏସ୍ଏଚଜି ଗ୍ରୁପକୁ ଦିଆହେଇଛି। ହେଲେ ଆମେ ବହୁତ ଥର କଲେକ୍ଟରକୁ, ସବ୍ କଲେକ୍ଟରକୁ ଏବଂ ଏମ୍ଆଇ ସାର୍ଙ୍କୁ ଏବଂ ସିଏସ୍ସିକୁ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ତଥାପି ଆମର ରେସ୍ପନ୍ସ କିଛି କଲେ ନାହିଁ। ସେଥିପାଇଁ ବାଧ୍ୟ ହେଇଛୁ ରାସ୍ତା।
ଆପଣ ଚାହୁଁଛନ୍ତି କି ରାସ୍ତାରୋକ ମାଧ୍ୟମରେ ଆପଣ ସଫଳ ହେଇପାରିବ କି?
ହଁ ସାର୍, ଆମେ ସଫଳ କାହିଁକିନା ଆମେ ସଫଳ ନ ହେବା ପର୍ଯ୍ୟନ୍ତ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ।
ଗୋଟେ ଜିନିଷ ମୁଁ ପଚାରିବାକୁ ଚାହେଁ ଆପଣଙ୍କୁ, ରାସ୍ତାରୋକ ମାଧ୍ୟମରେ ଏଠୁ ଯିଏ ଯାତ୍ରୀ ଯାଉଛନ୍ତି, ବାହାରୁ ଯାହା ହଉଛନ୍ତି ଏପଟ ସେପଟ ଲୋକ, ସେମାନେ ହିଁ ହଇରାଣ ହେଉଛନ୍ତି, କିନ୍ତୁ ଅଫିସର କିଏ ହଇରାଣ ହଉନାହାନ୍ତି। ତା ବିଷୟରେ ଆପଣ କଣ କହିବେ?
ଲୋକ ଯାତ୍ରୀମାନେ ଯୋଉ ଅସୁବିଧା ହଉଛି, ସେଟା ପ୍ରଶାସନ ହିଁ ଦାୟୀ।
ଧନ୍ୟବାଦ। ବର୍ତ୍ତମାନ ସେ ସମିତି ସଭ୍ୟା କହୁଛନ୍ତି ଯେ ଯଦି ଯାତ୍ରୀ ଅସୁବିଧା ହୁଅନ୍ତି ପ୍ରଶାସନ ହିଁ ଦାୟୀ ରହିବେ। ତ ଦେଖିବାକୁ ବାକି ରହିଲା ତାଙ୍କ ଦାବି ସଫଳ କେତେବେଳେ ହେଉଛି ଆଉ ପ୍ରଶାସନ କଣ ବୁଝୁଛି। ପାପଡ଼ାହାଣ୍ଡି ତୁମଲା ପଞ୍ଚାୟତ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ନେସନ।